ମୃତ୍ୟୁ ସହିତ ଲଢେଇ କରୁଥିଲା ସ୍ତ୍ରୀ, ସ୍ୱାମୀ ବଞ୍ଚାଇଦେଲେ ଜୀବନ। ଏଠି ସ୍ୱାମୀର ଆୟୁଷ ନୁହେଁ, ବରଂ ସ୍ତ୍ରୀର ଆୟୁଷ ପାଇଁ ସ୍ୱାମୀ କରୁଥିଲେ କରୱାଚୌଥ। ସ୍ତ୍ରୀକୁ ବଞ୍ଚାଇବାକୁ ଯମ ସହ ବି ଲଢ଼ିବାକୁ ପଛାଇ ନଥିଲେ। ଶେଷରେ ନିଜ କିଡନୀକୁ କାଢ଼ି ଦେଇଦେଲେ ସ୍ୱାମୀ। କରୱାଚୌଥରେ ଏ ହେଉଛି ସ୍ତ୍ରୀ ପାଇଁ ସ୍ୱାମୀର ସବୁଠୁ ବଡ଼ ଉପହାର। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ସ୍ୱାମୀଙ୍କର ମଙ୍ଗଳ କାମନା କରି ତାଙ୍କୁ ଦୀର୍ଘାୟୁ ରଖିବା ପାଇଁ ସଧବା ନାରୀମାନେ କରୱାଚୌଥ ପାଳନ କରିଥାନ୍ତି। କିନ୍ତୁ ଏଠି କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ସ୍ତ୍ରୀ ସ୍ୱାମୀ ପାଇଁ ନୁହେଁ, ବରଂ ସ୍ୱାମୀ ସ୍ତ୍ରୀର ଜୀବନ ବଞ୍ଚାଇବାକୁ କରୱାଚୌଥର ଓଷା କରିଛନ୍ତି। କେବଳ ସେତିକି ନୁହେଁ, ସ୍ତ୍ରୀର ଆୟୁଷ ବଢ଼ାଇବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଏମିତିକି ନିଜ କିଡନୀ ମଧ୍ୟ ସ୍ତ୍ରୀକୁ ଦେଇଥିବା ଦେଖିବାକୁ ମିଳିଛି, ଯେଉଁ ଖବରକୁ ନେଇ ଏବେ ସବୁଠି ଚର୍ଚ୍ଚା। ହଁ ଆଜ୍ଞା, ଆମେ ଅନେକ ସମୟରେ ଦେଖିଛେ, ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ସଧବା ନାରୀଟିଏ କେତେ କ'ଣ ଓଷା ତପ ବାର ବ୍ରତ କରିଥାଏ। କିନ୍ତୁ ଏଠି ସ୍ୱାମୀ ସ୍ତ୍ରୀ ପାଇଁ ବ୍ରତ ପାଳିଛନ୍ତି ଆଉ ସ୍ତ୍ରୀକୁ ବଞ୍ଚାଇବାକୁ ନିଜ ଜୀବନକୁ ବି ବାଜିରେ ଲଗେଇ ଦେଇଛନ୍ତି। ଏଠି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ନାହିଁ, ଛାଡ଼ପତ୍ର, ହତ୍ୟା ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପରକୀୟା ପ୍ରୀତିକୁ ନେଇଥିବା ସନ୍ଦେହ, ସେମିତି କିଛି ଏଠି ଦେଖିବାକୁ ମିଳିବନି। ଏ ହେଉଛି ପ୍ରକୃତ ଭଲ ପାଇବା। ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସ୍ତ୍ରୀମାନେ କରୱାଚୌଥ ବ୍ରତ ରଖିଥାନ୍ତି। ସ୍ତ୍ରୀଟିଏ ଚାହେଁ ତାର ସ୍ୱାମୀ ସାରା ଜୀବନ ସୁସ୍ଥ ରୁହନ୍ତୁ, କିନ୍ତୁ ଏଠି ଘଟଣାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ତ୍ରୀର ସ୍ୱାସ୍ଥ୍ୟ ପାଇଁ ସ୍ୱାମୀ କରିଛନ୍ତି ନିଜ କିଡନୀ ଦାନ। କରୱାଚୌଥ ଦିନ ନୋଏଡାର ଜଣେ ସ୍ୱାମୀ ତାଙ୍କ ପତ୍ନୀଙ୍କ ଜୀବନ ବଞ୍ଚାଇବା ପାଇଁ ଏକ ମହତ୍ କାର୍ଯ୍ୟ କରିଛନ୍ତି। ଖବର ମୁତାବିକ, 50 ବର୍ଷୀୟ ପବନ ରାଉତ କରୱାଚୌଥ ଦିନ ତାଙ୍କ ପତ୍ନୀ ମନୀଷା ରାଉତଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ନିଜର କିଡନୀ ଦାନ କରିଛନ୍ତି। ନୋଏଡାର ଏକ ଘରୋଇ ଡାକ୍ତରଖାନାରେ ଡାକ୍ତର ଅନୁଜା ପରୱାଲ ଓ ଡାକ୍ତର ପୀୟୁଷ ବାଷ୍ଣୋଇଙ୍କ ଚିକିତ୍ସାରେ ମନୀଷା ରାଉତଙ୍କ ସଫଳ କିଡନୀ ପ୍ରତିରୋପଣ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମନୀଷା ରାଉତ 2021ରୁ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। କ୍ରମାଗତ ଚିକିତ୍ସା ସତ୍ତ୍ୱେ ତାଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଚଳିତ ବର୍ଷ ଏପ୍ରିଲରେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିଲା। ଜୁଲାଇରେ ତାଙ୍କୁ ଦୁଇଥର ହାର୍ଟ ଆଟାକ୍ ମଧ୍ୟ ହୋଇଥିଲା। ଏହାପରେ ଡାକ୍ତରମାନେ କହିଥିଲେ, ଦୀର୍ଘ ଜୀବନ ପାଇଁ କିଡନୀ ପ୍ରତିରୋପଣ ହିଁ ଏକମାତ୍ର ବିକଳ୍ପ, ନଚେତ୍ ତାଙ୍କୁ ବଞ୍ଚାଇବାର ଆଶା ପୁରା କମ୍। ଯେଉଁ ଖବର ଶୁଣିବା ପରେ ସ୍ୱାମୀଙ୍କ ପାଦ ତଳୁ ମାଟି ଖସିଯାଇଥିଲା ସତ, ହେଲେ ସ୍ତ୍ରୀକୁ ବଞ୍ଚାଇବା ପାଇଁ ପୁଣି ଦୃଢ଼ ଇଚ୍ଛା ଶକ୍ତି ନେଇ ଆଗକୁ ବଢ଼ିଥିଲେ। ସେପଟେ ମନୀଷାଙ୍କ 68 ବର୍ଷୀୟା ମା ତାଙ୍କୁ କିଡନୀ ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ତାଙ୍କର ଅଧିକ ବୟସ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ଡାକ୍ତରମାନେ ତାଙ୍କୁ ମନା କରିଥିଲେ। ଏହାପରେ ସ୍ୱାମୀ ପବନ କହିଥିଲେ, ମୋ ସ୍ତ୍ରୀର ଜୀବନ ବଞ୍ଚାଇବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ମୋର କିଡନୀ ଦେଇ ମୋ କର୍ତ୍ତବ୍ୟକୁ ପୂରଣ କରିବି। ସେ ମୋ ସହ ସାରା ଜୀବନ ବଞ୍ଚି ରହିବା ଦରକାର। ଶେଷରେ ସେୟା ହିଁ ହେଲା। ପବନ କରୱାଚୌଥ ଦିନ ନିଜର କିଡନୀ ଦେଇ ସ୍ତ୍ରୀ ମନୀଷାକୁ ବଞ୍ଚାଇଦେଲେ, ଯାହାକୁ ଦେଖି ହସ୍ପିଟାଲର ସମସ୍ତ ଡାକ୍ତରମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.